ଜୀବିତଙ୍କୁ ମୃତ ଦର୍ଶାଇ ଭତ୍ତା କାଟିଦେଲା ପ୍ରଶାସନ। ଅଭିଯୋଗର 11 ମାସ ପରେ ବି ଫଳ ଶୂନ। ଏ ବୁଢ଼ୀ ମାର ଦୁଃଖ ବୁଝିବ କିଏ? ଗରିବଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେ ମଧ୍ୟରୁ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ଅନ୍ୟତମ। ଭତ୍ତା ପାଇ ନିଃସହାୟଟିଏ ସାହା ପାଇ ଗୁଜୁରାଣ ମେଣ୍ଟାଉଥିବା ବେଳେ କିଛି ଅଧିକାରୀ ଓ କର୍ମଚାରୀଙ୍କ ଖାମଖିଆଲି ଯୋଗୁଁ ଯୋଗ୍ୟ ହିତାଧିକାରୀ ନିଜ ଅଧିକାରରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଖଡ଼ିଆଳ ବ୍ଲକ ବାଦି ପଞ୍ଚାୟତ ଜୁନାନୀ ଗାଁରୁ। ଜୈନିକ ଚନ୍ଦ୍ରା ପଟେଲ ନାମକ ବୃଦ୍ଧା ବର୍ତ୍ତମାନ ଜୀବିତ ଅଛନ୍ତି। ହେଲେ ଗତ 11 ମାସ ହେବ ତାଙ୍କୁ ମୃତ ଦର୍ଶାଇ ବିଧବା ଭତ୍ତା ବନ୍ଦ କରିଦେଇଛନ୍ତି। ଚନ୍ଦ୍ରା ପଟେଲ ପ୍ରତ୍ୟେକ ମାସ ଭତ୍ତା ପାଇଁ ଆସିଥିଲେ। ହେଲେ ବର୍ଷେ ତଳେ 2ରୁ 3 ମାସ ଭତ୍ତା ନ ପାଇବାରୁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ନେଇ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ହେଲେ ତାଙ୍କର ମୃତ୍ୟୁ ହୋଇଥିବା ଖବର ବ୍ଲକରୁ ଜାଣିବାକୁ ପାଇଥିଲେ। ଦୁଃଖର ସହ ବ୍ଲକ ପ୍ରଶାସନକୁ ଭତ୍ତା ଦେବା ପାଇଁ ନିବେଦନ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଜଣେ ଜୀବିତଙ୍କୁ ମୃତ ଦର୍ଶାଇ ନିଜ ଅଧିକାରରୁ ବଞ୍ଚିତ କରିଥିବା ଘଟଣା ବର୍ତ୍ତମାନ ଖଡ଼ିଆଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କୁ ଜଣାଇବାର 8 ମାସ ବିତିଯାଇଥିଲେ ହେଁ କୌଣସି ହିତାଧିକାରୀଙ୍କୁ ନ୍ୟାୟ ନ ମିଳିବା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ଆମେ ଏ ବାବଦରେ ଖଡ଼ିଆଳ ବିଡିଓଙ୍କୁ ପଚାରିବାରୁ ଏ ବାବଦରେ ଅବଗତ, ତାର ତଦନ୍ତ ଚାଲିଛି, ଅତି ଶୀଘ୍ର ତାର ସମାଧାନ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଏଇଟା ତ ସାର୍ ମୁଇଁ ନାଇଁ ଜାଣି। ସେମାନେ ସେ ଏଟା ହ୍ୟାଣ୍ଡଲିଂ କରୁଛନ୍ ଆକାଉଣ୍ଟଟା, ଆକାଉଣ୍ଟରେ ଯିବାଟା। ଚନ୍ଦ୍ରା ପଟେଲ ଆକାଉଣ୍ଟରେ ପାଉଥିଲେ। ଆକାଉଣ୍ଟରେ ପାଉଥିଲେ ଆଉ ସେମାନେ ସେ ଅଙ୍ଗନବାଡ଼ି ସୁପରଭାଇଜର ମାନଙ୍କରନୁ ଲିଷ୍ଟ ମାଗିକରି ଚନ୍ଦ୍ରା ପଟେଲରଟା ଅଲଗା, ମୁଇଁ ଯାହା ପଚରାଲି ସେମାନଙ୍କୁ ବୁଝିଲି ଯେ ଅଲଗା ଚନ୍ଦ୍ରା ପଟେଲ ଗୋଟେ ମରିଯାଇଥିଲା, ତ ଇଏ ଚନ୍ଦ୍ରା ପଟେଲରେ ସେମାନେ କାଟି ଦେଇଛନ୍। ଏତ୍କି ଏକା ମୁଇଁ ଜାଣିଛେ।
ଯେ ଆପଣ ତାର ଉପରେ ତଦନ୍ତ କରି କରି କାଟଲେ କି ହେନ୍ତା ମନମାନି କାଟି?
ମୁଇଁ ନାଇଁ କାଟି ସାର୍, ସେଟା ବିଏସ୍ଏସ୍ ସେକ୍ସନରେ କାଟିଛନ୍।
ସମାଧାନ ହେଲା ନା?
ସମାଧାନ ହେଲା ନା? ହେଲା ନା, କହୁଛେ ନା ସେ।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।